ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଇଟିଆଇର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପବ୍ଲିକଲି ରିଲିଜ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଫର୍ମ ଆପ୍ଲାଏ କରିଥିବେ କି ଆପଣ ପଢ଼ିବା ପାଇଁ ଚାହିଁଥିବେ, ତାହେଲେ ତାହାର ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ ଭଲ ଭାବରେ ଜାଣିବା ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ଆମେ ଲିଷ୍ଟକୁ ଦେଖିବା ପୂର୍ବରୁ ଆପଣମାନେ ଏ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ସେମ୍ସ ଓଡ଼ିଶା ୱେବସାଇଟ୍ରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଆମକୁ ଆଇଟିଆଇରେ ଯିବାକୁ ପଡ଼ିବ। ସେଠି ଯାଇସାରିଲା ପରେ ଫ୍ରେଣ୍ଡସ୍, ଆସିସାରିଲା ଫ୍ରେଣ୍ଡ, ଏଭଳି ଭାବରେ ଖୋଲିକି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ଅଛି ଫେଜ୍ 2 ଆଲଟମେଣ୍ଟ ଲିଷ୍ଟ। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଭଳି ଭାବରେ ଖୋଲିକି ଆସିଯିବ। ଆପଣ ଏଠାରେ ଆପଣଙ୍କର ଚଏସ୍ ଦେଇଦେବେ, ଆପଣ ଯେଉଁଟାରେ ଆପ୍ଲାଏ କରିଛନ୍ତି। ତାପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଇନଷ୍ଟିଚ୍ୟୁଟ୍, ଆପଣଙ୍କର ଯେଉଁ ଆପଣ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦେଇଦେବେ। ଇନଷ୍ଟିଚ୍ୟୁଟ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ, ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଟ୍ରେଡ଼୍ ଦେଇଛି। ଟ୍ରେଡ଼୍ରେ ଆପଣ ଯେଉଁଟାରେ ଆପଣ ଆପ୍ଲାଏ କରିଛନ୍ତି ତାହା ଦେଇଦେବେ। ଯେମିତି ମୁଁ ଇଲେକ୍ଟ୍ରିସିଆନରେ ଦେଇଦେଲି, ଆପଣ ଏଠାରେ ଦେଇଦେବେ। କ୍ୟାଟେଗୋରୀ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ଯାହା ଥିବ ତାହା ଦେଇଦେବେ, ଆପଣ ଯେଉଁଟାରେ ଆପ୍ଲାଏ କରିଥିବେ। ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ଶୋ ବଟନ୍ ଆସୁଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ତଳକୁ ଯିବେ। ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଲ୍ ଲେଖା ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଲ୍ ଲେଖା ହେଇଛି, ଅଲ୍। ଆପଣ ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଏଠାରେ ଦେଖନ୍ତୁ କଟ୍ ମାର୍କ 64.67ରେ ନିଆଯାଇଛି, ସିଟ୍ ଆଭେଲେବୁଲ୍ 6ଟି ଏବଂ ଟୋଟାଲ୍ ସିଲେକ୍ଟେଡ଼୍ 6 ଜଣ। ଏହା ହେଉଛି ସେଇ ଲିଷ୍ଟ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ଆପଣ ଏଇଭଳି ଭାବରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆଇଟିଆଇ ତରଫରୁ, ଆପଣ ଏଇଭଳି ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ଅବଶ୍ୟ କରିଦେବେ।